ଭାରତର ମହିଳାମାନେ ନିଜ ସ୍ୱାମୀଙ୍କୁ ଭଗବାନ ବୋଲି ମାନନ୍ତି, କିନ୍ତୁ ବିଦେଶରେ ଏହି ମାମଲା ସମ୍ପୂର୍ଣ୍ଣ ଓଲଟା। ବର୍ତ୍ତମାନ ବ୍ରାଜିଲରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ସେଠାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ବେକରେ କୁକୁର ବେଲ୍ଟ ବାନ୍ଧି ତାଙ୍କୁ କୁକୁର ପରି ସର୍ବସାଧାରଣ ସ୍ଥାନରେ ବୁଲାଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଏହି କାମ କରୁଥିବା ଦମ୍ପତିଙ୍କ ନାମ ଲୁଆନା କାସ୍କି ଏବଂ ଆର୍ଥର ଓର୍ସି। ରୋମାଞ୍ଚ ଏବଂ ଫଟୋ ସୁଟ୍ ପାଇଁ ଉଭୟ ଏହା କରିଛନ୍ତି। ଲୁଆନା ତାଙ୍କ ସ୍ୱାମୀଙ୍କ ବେକରେ ବେଲ୍ଟ ବାନ୍ଧି କୁକୁର ପରି ମାସ୍କ ପିନ୍ଧାଇ ରେଳ ଷ୍ଟେସନରେ ପହଞ୍ଚିଥିଲେ। ପରେ ସେମାନେ ବଜାର, ବେକେରୀ ସମେତ ଅନେକ ସ୍ଥାନରେ ସମାନ କାର୍ଯ୍ୟ କରିଥିଲେ। ସେମାନେ ଏକ ରେଷ୍ଟୁରାଣ୍ଟକୁ ଯାଇଥିଲେ, ଯେଉଁଠାରେ ମହିଳା ଏକ ଚେୟାରରେ ବସିଥିଲେ ଏବଂ ସ୍ୱାମୀ ତଳେ ବସି କୁକୁର ପରି ଖାଦ୍ୟ ଖାଉଥିଲେ। ଏ ମାମଲାରେ ଆର୍ଥର କହିଛନ୍ତି, ଆମକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆମକୁ ମଧ୍ୟ ଭର୍ତ୍ସନା କରିଥିଲେ, କିନ୍ତୁ ଆମେ ଅଟକି ନଥିଲୁ। ଉଭୟ ବିଶ୍ୱାସ କରନ୍ତି ଯେ ଏହିପରି ଭାବେ ସର୍ବସାଧାରଣ ସ୍ଥାନକୁ ଯିବା ଏକ ଦୁଃସାହସିକ କାର୍ଯ୍ୟ। ଏସବୁ ପରେ ଦମ୍ପତି ଏକ ସାକ୍ଷାତକାରରେ କହିଛନ୍ତି ଯେ ଲୋକମାନେ ଯାହା ଭାବୁଛନ୍ତି ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ବେଆଇନ କିଛି କରିନାହାନ୍ତି। ସର୍ବସାଧାରଣ ସ୍ଥାନରେ ସେମାନେ ଯାହା କରିଛନ୍ତି ତାହାଦ୍ୱାରା କାହାକୁ କୌଣସି ଅସୁବିଧା ହୋଇନାହିଁ। ଏଥିସହିତ ଯେତେବେଳେ ଏହା କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ପଚରାଗଲା, ସେ କହିଲେ ଯେ ସେ କେବଳ ତାଙ୍କ ପ୍ରେମ କେତେ ଗଭୀର ତାହା ଦର୍ଶାଇବାକୁ ଚାହୁଁଥିଲେ। ସେମାନେ ପରସ୍ପର ପାଇଁ କିଛି ବି କରିପାରିବେ। Bureau report, Abhay news Odisha.